ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ଭାରତୀୟ ସେନାକୁ ମିଳିଲା ଆପାଚି ବଳ। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା ତିନୋଟି AH-64 helicopter. Pakistan ସୀମାନ୍ତ ଯୋଧପୁରରେ ହେବ ମୁତୟନ। ଫେବୃଆରୀ 2020ରେ ଆମେରିକା ସହ 22ଟି ଆପାଚି ପାଇଁ ହୋଇଥିଲା 5691 କୋଟିର ଡିଲ୍। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆଜି ବି ଚାଲିପାରିଲାନି ସଂସଦ। ଉପରାଷ୍ଟ୍ରପତି ପଦରୁ ଧନଖଡ଼ଙ୍କ ଇସ୍ତଫା ପରେ ରାଷ୍ଟ୍ରପତିଙ୍କୁ ଭେଟିଲେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂ। କିଏ ହେବେ ପରବର୍ତ୍ତୀ ଭାଇସ୍ ପ୍ରେସିଡେଣ୍ଟ, ବଢୁଛି ଚର୍ଚ୍ଚା। ଆକାଂକ୍ଷୀ ଯୋଜନାରେ ସାମିଲ ହେଲା ରାଜ୍ୟର ନୂଆ 11 ବ୍ଲକ। ନୀତି ଆୟୋଗ ଦ୍ୱାରା କେନ୍ଦୁଝରର 5ଟି ଏବଂ ମୟୂରଭଞ୍ଜର 6ଟି ନୂଆ ବ୍ଲକକୁ କରାଗଲା ସାମିଲ। ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ହେବ ଆଗୁଆ। ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କିସ୍ତି ପ୍ରଦାନ ପୂର୍ବରୁ ସମୀକ୍ଷା ଆରମ୍ଭ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 2ରୁ 3 ଦିନ ଭିତରେ ଧାର୍ଯ୍ୟ ହେବ ମୋଡାଲିଟି। ଦ୍ୱିତୀୟ କିସ୍ତି ପାଇନଥିବା 1,88,000ଙ୍କୁ ନେଇ ତର୍ଜମା। କେନ୍ଦୁଝରରେ କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଗିରଫ। 123 ଦାମୀ ପ୍ଲଟ୍, ଆଲିଶାନ କୋଠା ସହ ଫାର୍ମ ହାଉସ୍ ଦେଖି ଭିଜିଲାନ୍ସ ଟେରା। ପ୍ଲଟ୍ ଲୋଭୀ ବାବୁ ତାଲିକାରେ ବି ଟପ୍ରେ ଅଛନ୍ତି ନିତ୍ୟାନନ୍ଦ। 3 ଦିନ ଧରି ଚାଲିଥିଲା ରେଡ୍। ପୁଣି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଗଭର୍ଣ୍ଣରଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସାକ୍ଷାତ। ଆଜି ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ। କେଉଁ ନୂଆ ନେତାଙ୍କୁ ମିଳିବ ମନ୍ତ୍ରୀ ପଦ, କାହାର ବଦଳିବ ବିଭାଗ, ଉତ୍କଣ୍ଠା ସାଙ୍ଗକୁ ଛାତି ଧଡ଼ଧଡ଼। 5 ଦିନ ପରେ ବି ମିଳୁନି ବଳଙ୍ଗା ବଦମାସଙ୍କ ଟେର୍। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟି ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ଜଣେ ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତକୁ ନା କଲେ ହାଇକୋର୍ଟ। ଓଡ଼ିଶା ବନ୍ଦ ପାଇଁ ବିଜେଡି ଏବଂ କଂଗ୍ରେସକୁ ନୋଟିସ୍। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପାଚି ବଳରେ ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ସେନା। ପ୍ରଥମ ପର୍ଯ୍ୟାୟରେ ଭାରତରେ ପହଞ୍ଚିଛି ତିନୋଟି ଆପାଚି ଆଟାକ୍ ହେଲିକପ୍ଟର। ଆମେରିକାର ସ୍ୱତନ୍ତ୍ର ବିମାନରେ ଆସିଛି ଏହି ଲଢୁଆ ହେଲିକପ୍ଟର। ଯୋଧପୁର ସୀମାରେ ଏହାକୁ ମୁତୟନ କରାଯିବ। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। 2020ରେ 6ଟି ଆପାଚି ହେଲିକପ୍ଟର କିଣିବାକୁ ଆମେରିକା ସହ 4100 କୋଟିର ଡିଲ୍ କରିଥିଲା ଭାରତ। ସେହି 6 ହେଲିକପ୍ଟର ମଧ୍ୟରୁ ଆଜି ତିନୋଟି ଆପାଚି ଆଟାକ୍ ହେଲିକପ୍ଟର ଭାରତରେ ପହଞ୍ଚିଛି। ଉତ୍ତରପ୍ରଦେଶର ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା 3 ହେଲିକପ୍ଟର। ଯେକୌଣସି ପାଣିପାଗରେ ଆପାଚି ହେଲିକପ୍ଟର ଶତ୍ରୁ ଉପରେ ଆକ୍ରମଣ କରିପାରିବ। ଏଥିରେ ନାଇଟ୍ ଭିଜନ ନାଭିଗେସନ ସିଷ୍ଟମ ରହିଛି। ତା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ କମ୍ୟୁନିକେସନ ସିଷ୍ଟମ, ନାଭିଗେସନ ଓ ସେନ୍ସରର ବ୍ୟବସ୍ଥା ସହ ଅସ୍ତ୍ରଶସ୍ତ୍ର ମଧ୍ୟ ବହନ କରିପାରିବ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚା କିଏ ହେବେ ଦେଶର ପରବର୍ତ୍ତୀ ଭାଇସ୍ ପ୍ରେସିଡେଣ୍ଟ। ଏ ଭିତରେ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂ। ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ଏବଂ ଆଲୋଚନା କରିଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ। ରାଷ୍ଟ୍ରପତିଙ୍କ ଡାକରା ପାଇଁ ହରିବଂଶ ସିଂ ରାଷ୍ଟ୍ରପତି ଭବନକୁ ଆସି ଆଲୋଚନା କରିଥିଲେ। ତେବେ ଆଲୋଚନା କେଉଁ ପ୍ରସଙ୍ଗରେ ହୋଇଛି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସେପଟେ ବିରୋଧୀଙ୍କର ହଙ୍ଗାମା ଯୋଗୁଁ ଆଜି ବି ଚାଲିପାରିଲାନି ସଂସଦ। ବିହାର ଭୋଟର ଲିଷ୍ଟ ସଂଶୋଧନ ପ୍ରସଙ୍ଗକୁ ନେଇ ବିରୋଧୀ ସଂସଦର ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ କରିବାରୁ ଗୃହ ଚାଲିପାରିନଥିଲା ଏବଂ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ତେବେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚା କିଏ ହେବେ ଦେଶର ପରବର୍ତ୍ତୀ ଭାଇସ୍ ପ୍ରେସିଡେଣ୍ଟ। ଏ ଭିତରେ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂ। ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ଏବଂ ଆଲୋଚନା କରିଛନ୍ତି। ରାଷ୍ଟ୍ରପତିଙ୍କ ଡକରା ପାଇ ହରିବଂଶ ସିଂ ରାଷ୍ଟ୍ରପତି ଭବନକୁ ଆସି ଆଲୋଚନା କରିଥିବା ସୂଚନା ମିଳିଛି। ଓଡ଼ିଶାର 11ଟି ନୂଆ ବ୍ଲକ ନୀତି ଆୟୋଗ ଦ୍ୱାରା ଆକାଂକ୍ଷୀ ବ୍ଲକ ଯୋଜନାରେ ସାମିଲ ହୋଇଛି। କେନ୍ଦୁଝର ଜିଲ୍ଲାର 5ଟି ବ୍ଲକ ଏବଂ ମୟୂରଭଞ୍ଜ ଜିଲ୍ଲାର 6ଟି ନୂଆ ବ୍ଲକ ସାମିଲ ହୋଇଛି। ଏହାଦ୍ୱାରା ବର୍ତ୍ତମାନ ଓଡ଼ିଶାର ସମୁଦାୟ 40ଟି ବ୍ଲକ ଆକାଂକ୍ଷୀ ବ୍ଲକରେ ପରିଣତ ହୋଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବ୍ଲକଗୁଡ଼ିକୁ ସାମିଲ କରିବା ପାଇଁ ନୀତି ଆୟୋଗକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରି ନୀତି ଆୟୋଗ ଏହି ବ୍ଲକଗୁଡ଼ିକୁ ଆକାଂକ୍ଷୀ ଯୋଜନାରେ ସାମିଲ କରିଛି। ଯେଉଁ ନୂତନ ବ୍ଲକଗୁଡ଼ିକ ଆକାଂକ୍ଷୀ ଯୋଜନାରେ ସାମିଲ ହେଲା ସେଗୁଡ଼ିକ ହେଉଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ସଦର, ପାଟଣା ଏବଂ ତେଲକୋଇ ଏବଂ ମୟୂରଭଞ୍ଜ ଜିଲ୍ଲାର ବହଳଦା, ବିଜାତଳା, ଜାମଡ଼ା ଏବଂ କୁସୁମୀ, ରାଇରଙ୍ଗପୁର ଏବଂ ତିରିଙ୍ଗି। ନୀତି ଆୟୋଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ତୃତୀୟ କିସ୍ତିର ପ୍ରଦାନ ପୂର୍ବରୁ ଆରମ୍ଭ ହେଲା ସମୀକ୍ଷା। ସମ୍ବଲପୁର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମିଳିତ ଉଦ୍ୟମରେ ସମୀକ୍ଷା ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ଏକ ମାସ ଭିତରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମୋଟ 22,000 ସୁଭଦ୍ରା ହିତାଧିକାରୀଙ୍କର ଫିଡବ୍ୟାକ୍ ନିଆଯିବ ଏବଂ ଯେଉଁଥିରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ସାମିଲ ହେବେ। ଏହାଛଡ଼ା ଦ୍ୱିତୀୟ କିସ୍ତି ପାଇବାକୁ ବଞ୍ଚିତ 1,88,000 ଯୋଗ୍ୟ ହିତାଧିକାରୀ କିଭଳି ଟଙ୍କା ପାଇପାରିବେ ସେ ନେଇ ବିଭାଗ ତର୍ଜମା କରୁଛି ଏବଂ 2ରୁ 3 ଦିନ ଭିତରେ ଏନେଇ ମୋଡାଲିଟି ଧାର୍ଯ୍ୟ ହେବ। ତାପରେ ନୂଆ ଆବେଦନ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ଶନିବିହାର ଅଙ୍ଗନବାଡ଼ି କେନ୍ଦ୍ରରୁ ସୁଭଦ୍ରା ଯୋଜନା ସମୀକ୍ଷାର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
22,000 ମହିଳାଙ୍କର ବିଭିନ୍ନ ପ୍ରାନ୍ତ ବିଭିନ୍ନ ଜାଗାରୁ ଫିଡବ୍ୟାକ୍ ଆସିବ। 22,000 ମହିଳାଙ୍କୁ ମାସକ ଭିତରେ ଭେଟିବାର ଅଛି ଯଦି, କିନ୍ତୁ ଆମ ଟାର୍ଗେଟ ସମୟ ନୁହଁ, ଆମ ଟାର୍ଗେଟ ହେଉଛି 22,000। ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ, ଆମର ଥାର୍ଡ କିସ୍ତି ମିଳିବ। ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ ଲକ୍ଷେ ଅଠାଅଶୀକୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ୍ ଘୋଷଣା ହେବ।
ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ପରେ ଜେଲ୍ ଯାଇଥିବା କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର ସମ୍ପତ୍ତିର ପରିମାଣ ଆହୁରି ବଢ଼ିଛି। 115ଟି ପ୍ଲଟ୍ ପୂର୍ବରୁ ଠାବ କରିଥିଲା ଭିଜିଲାନ୍ସ। ମୋଟ 123ଟି ମୂଲ୍ୟବାନ ପ୍ଲଟ୍ ପାଇଛି। ନିତ୍ୟାନନ୍ଦ ନିଜ ନାଁରେ 58ଟି, ପତ୍ନୀଙ୍କ ନାଁରେ 43ଟି, ଦୁଇ ପୁଅଙ୍କ ନାଁରେ 18ଟି ଏବଂ ଝିଅ ନାଁରେ 4ଟି ପ୍ଲଟ୍ କରିଥିବା ଭିଜିଲାନ୍ସ ତଥ୍ୟ ପାଇଛି। ଏଭଳି ଭାବରେ ବାବୁ ନିତ୍ୟାନନ୍ଦ ନିଜ ଆୟଠାରୁ 218% ଅଧିକ ସମ୍ପତ୍ତି ରଖିଥିବା ଭିଜିଲାନ୍ସ ସୂଚନା ଦେଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ 7ଟି ଜାଗାରେ ରେଡ୍ କରିଥିଲୁ। ଡକୁମେଣ୍ଟ କଲେକ୍ସନ କଲା ପରେ, ବିଭିନ୍ନ ଜାଗାରୁ ଫିଡବ୍ୟାକ୍ କଲେକ୍ସନ କଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କର ମୋର୍ ଦେନ୍ 200%, ପ୍ରାୟ 218% ଇଏ ହେଉଛି। ଆଉ ତା ଛଡ଼ା ଆମର ଆହୁରି ତଦନ୍ତ ଜାରି ରହିଛି। ତେଣୁ ଆମେ ଫାଇନାଲ ଆଜି କୋର୍ଟ ଫରୱାର୍ଡ଼ କରିଦେଉଛୁ, ଆଉ ତଦନ୍ତ ଜାରି ରହିବ।
ଗତକାଲି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ପରେ ଆଇନ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଲେ ରାଜ୍ୟପାଳ। ଆଉ ଆଜି ସକାଳୁ ବିଜେପି ରାଜ୍ୟ ସଭାପତିଙ୍କର ଦିଲ୍ଲୀ ଗସ୍ତ ବଢ଼ାଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଏହାରି ଭିତରେ ମନମୋହନ କାହାକୁ ଭେଟୁଛନ୍ତି, କ'ଣ ଆଲୋଚନା କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ଥିବାବେଳେ ଆଶାୟୀ ନେତାଙ୍କର ଛାତି ଧଡ଼ଧଡ଼।
ପୁଣି ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ନେତାଙ୍କ ଭିତରେ ଛନକା। ଗତକାଲି ରାଜଭବନରେ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ, ଆଉ ଆଜି ସକାଳୁ ବିଜେପି ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଯଦିଓ ଚୂଡ଼ାନ୍ତ ହୋଇନି, କିନ୍ତୁ ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଯଦିଓ ଗତକାଲି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ଓଡ଼ିଶାର ବିକାଶ ଏବଂ ରୋଡମ୍ୟାପକୁ ନେଇ ଆଲୋଚନା ହୋଇଥିବା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ଘଣ୍ଟିକିଆ ଭେଟଘାଟକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା। ଦିଲ୍ଲୀରେ ରାଜ୍ୟ ସଭାପତି ସଂଗଠନ ଏବଂ ସରକାରର ସ୍ଥିତି ନେଇ କେନ୍ଦ୍ରୀୟ ନେତାମାନଙ୍କୁ ଭେଟିବେ। ବାକି ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ ଅଧ୍ୟକ୍ଷ ପଦ ନିଯୁକ୍ତି ନେଇ ଆଲୋଚନା ବି ହୋଇପାରେ। ନିକଟରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱଙ୍କୁ ଭେଟି ସେ ଆଲୋଚନା କରିଥିବା କୁହାଯାଉଥିଲା।
ସେ ବାବଦରେ ଦଳ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛି ଏବଂ ଯେଉଁ ଅନୁଯାୟୀ କହିଛନ୍ତି ଦଳର ରାଜ୍ୟ ସଭାପତି ବି ଏ ବାବଦରେ ସ୍ପଷ୍ଟତା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଯେବେ ନିଷ୍ପତ୍ତି ନେବାକୁ ଚାହିଁବେ ସେ ବାବଦରେ ନିଷ୍ପତ୍ତି ସେବେ ହିଁ ଜଣାପଡ଼ିବ।
ଯେଉଁ ଆଶା ଆକାଂକ୍ଷା ନେଇକରି ଏଡ଼ ବଡ଼ ଲୋକକୁ ହରେଇକି ଆମେ ଆସିଛୁ, ତେଣୁ ସେ ଲୋକଙ୍କର ସମସ୍ୟା ପୂରଣ କରିବା ପାଇଁ ବିଧାୟକ ଯଥେଷ୍ଟ। ଆଶା ରହିବାଟା ସ୍ୱାଭାବିକ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ତା ବୋଲି ଆମେ ଆସିକି ଏଠି ଜବରଦସ୍ତି କରୁନୁ ଆମକୁ ମନ୍ତ୍ରୀ ଦିଆଯାଉ ବୋଲି। ମନ୍ତ୍ରୀ କିଏ ହେବ ନ ହେବ ଆମର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା ସିନା, କିନ୍ତୁ ବିଧାୟକମାନେ ବସି ଲୋକ ଆଣି ଅନ୍ୟ ଦଳରେ ଯେମିତି ସବୁ ତେଲ ମାରନ୍ତି, ଲବି କରନ୍ତି ଯେ ମୋତେ ମନ୍ତ୍ରୀ ଦିଆଯାଉ, ଏସବୁ ସିଷ୍ଟମ ଭାରତୀୟ ଜନତା ପାର୍ଟିରେ ନାହିଁ।
ଅନ୍ୟପଟେ ଏମିତି ଭେଟଘାଟ ଏବଂ ଦିଲ୍ଲୀ ଗସ୍ତ ପରେ ଲବିରେ ଥିବା ନେତାଙ୍କ ଭିତରେ ପଶିଛି ଛନକା। ମନ୍ତ୍ରିମଣ୍ଡଳରେ ଖାଲିଥିବା 6 ପଦବୀ କାହାକୁ ମିଳିବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ରେସ୍ରେ ଥିବା ନେତାଙ୍କ ଭିତରେ ଆଗରେ ରହିଛି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ସନାତନ ବିଜୁଳି, ପ୍ରତାପ ନାୟକ, ଛବି ମଲ୍ଲିକ ଓ ଦୁର୍ଗା ପ୍ରସନ୍ନ ନାୟକଙ୍କ ଭଳି ବିଧାୟକଙ୍କ ନାଁ। ଅନ୍ୟପଟେ ମନ୍ତ୍ରୀ ନଥିବା ଜିଲ୍ଲା କନ୍ଧମାଳ, କୋରାପୁଟରୁ ପ୍ରତିନିଧିତ୍ୱ ମିଳିପାରେ। ଏହାସହ କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିବା ନେଇ ଚର୍ଚ୍ଚା ବଢ଼ିଛି।
ଗୋଟେ କଥା, ଯେଉଁମାନେ ଅଛନ୍ତି ତାଙ୍କର ତ 13 ମାସର କାର୍ଯ୍ୟକଳାପ ସେ ଜାଣିଗଲେଣି, କିଏ କେଉଁ ବିଭାଗ ଚଳେଇ ପାରୁଛି, କେମିତି ଚଳେଇ ପାରୁଛି, କ'ଣ ତା ଦେହରେ ପ୍ରଶ୍ନ ଆସୁଛି, ସେ ସବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ଇନଫର୍ମେସନ୍ ଅଛି। କେଉଁ ଅଞ୍ଚଳ ପ୍ରତିନିଧିତ୍ୱ ନାହିଁ, ସେ ଅଞ୍ଚଳ ଗୋଟେ ଯେମିତି ନେଗ୍ଲେକ୍ଟ ଫିଲ୍ କରିବନି, ଏସବୁକୁ ଦୃଷ୍ଟି ଦେଇ ସେ କରିବେ। ମୁଁ ଭାବୁଛି ଠିକଣା ଲୋକମାନଙ୍କୁ ଚିହ୍ନଟ କରିବାରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସଭାପତିଙ୍କ ପାଖରେ କିଛି ଅସୁବିଧା ହେବ ନାହିଁ, ଖାଲି ଦିଲ୍ଲୀର ଅନୁମୋଦନ ଦରକାର।
ସେପଟେ ବର୍ଷେ ହେଲା ଫାଙ୍କା ପଡ଼ିଥିବା ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ବି ଖୁବ୍ ଶୀଘ୍ର ହେବା ଆଶା କରାଯାଉଛି। ଏହା ଭିତରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ବୈଠକ ବି ବସିଛି। ପାଖାପାଖି 150 ନେତାଙ୍କୁ ନିଯୁକ୍ତି ନେଇ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କଥା ହେବେ ସଭାପତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୁରୀ ବଳଙ୍ଗା ନାବାଳିକାଙ୍କର ପୁଣି ହୋଇପାରେ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସ ଯାଇ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ ସହ ପୁରୀ ପୋଲିସ। ବଳଙ୍ଗାରେ ନାବାଳିକାଙ୍କୁ ଯେଭଳି ଭାବରେ ସେ ଜଳି ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏ ମାମଲାରେ ଦିଲ୍ଲୀ ଏମ୍ସରେ ପୋଲିସ ସହ କ୍ରାଇମବ୍ରାଞ୍ଚର ଅଧିକାରୀ ଯାଇ ପୀଡ଼ିତାଙ୍କର ବୟାନ ନେବେ। ପୂର୍ବରୁ ଘଟଣା ପରେ ବୟାନ ନିଆଯାଇଥିଲା, ହେଲେ ଏବେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ପୀଡ଼ିତାଙ୍କର ବୟାନ ବେଶ୍ ଗୁରୁତ୍ୱ ବହନ କରୁଛି। ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ପୁରା ଘଟଣା କହିପାରନ୍ତି ପୀଡ଼ିତା। 4 ଦିନ ତଳେ ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳରେ ନିଜର ଗାଁ ପାଖରେ ପୀଡ଼ିତାଙ୍କୁ ଅଧାପୋଡ଼ା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ନଦୀ ପଠାକୁ ନେଇ 3 ଦୁର୍ବୃତ୍ତ ତାଙ୍କୁ ଜାଳି ଦେଇଥିବା ଅଭିଯୋଗ ହୋଇଥିଲା। ସେପଟେ 4 ଦିନ ଧରି ଗ୍ରାଉଣ୍ଡରେ ମାରାଥନ ତନାଘନା ଏବଂ ତଦନ୍ତ ଚାଲିଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବାବଦରେ ଟେର୍ ମିଳିପାରି ନାହିଁ। ସେପଟେ କଂଗ୍ରେସର ଏକ 7 ଜଣିଆ ପ୍ରତିନିଧି ଦଳ ଆଜି ବଳଙ୍ଗା ଯାଇ ତଦନ୍ତର ଗତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମୋ ଦାୟିତ୍ୱ ମୁଁ ତୁଲାଉଛି, ତାହା ଲୋକ ଦେଖୁଛନ୍ତି।
ବଳଙ୍ଗା ଇସ୍ୟୁରେ ଏବେ ବି ଆମର ଅନବରତ ଯେଉଁ ଦିନଠାରୁ ଘଟଣା ହେଇଛି ଆମର ଇନଭେଷ୍ଟିଗେସନ ଜାରି ରହିଛି। ମଲ୍ଟିପଲ ଟିମ୍ସ ତାର ଇନଭେଷ୍ଟିଗେସନ କରୁଛନ୍ତି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସେଠି କ୍ୟାମ୍ପ କରାହେଇଛି। ଡିଏସ୍ପି ଆଇୟୁସିଡବ୍ଲ୍ୟୁ କୁ ତଦନ୍ତ ହସ୍ତାନ୍ତର କରାହେଇଛି ଏବଂ ଏଯାବତ ମୁଁ ଏତିକି ହିଁ କହିପାରିବି ଯେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚିନାହୁଁ, ଏବେ ତଦନ୍ତ ଚାଲୁଛି। Thank you.
ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ପୋଲିସ ଯାହା ବୟାନ ଦେଲେ, ତଦନ୍ତ ପ୍ରକ୍ରିୟା ଯାହା ଯାହା ଆଇନ ଅନୁସାରେ କରିବା କଥା ଚାଲିଛି। ଆଜି ମାଲକାନଗିରି, ଜଗତସିଂହପୁର, ଯାଜପୁର ସବୁଆଡ଼େ ଏ ପ୍ରକାର ଘଟଣା ସବୁ ଆସୁଛି କି ନାହିଁ? ଏ ଘଟଣା ଆଗକୁ ନ ହଉ, ଏ ପ୍ରକାର ଘଟଣା, ତା ଉପରେ ଆମେ ଅଧିକ ଧ୍ୟାନ ଦେଲୁ ଯେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଉଭୟ ମିଶିକି ଏହାର ତଦନ୍ତ ଚାଲିଛି, ସହାୟତା କରୁଛି। ପୋଲିସ ଇନଭେଷ୍ଟିଗେସନ କରୁଛି ଆଉ କ୍ରାଇମବ୍ରାଞ୍ଚ ତାଙ୍କୁ ଆସିଷ୍ଟ କରୁଛି।
ମୋ ଦାୟିତ୍ୱ ଯାହା ମୁଁ ତୁଲଉଛି, ତାକୁ ଲୋକ ଦେଖୁଛନ୍ତି।
ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଏସ୍ଆଇଟିର ଆବଶ୍ୟକତା ନାହିଁ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହା କହିଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତର ଅଗ୍ରଗତି ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟକୁ ତର୍ଜମା କରିବା ପରେ ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଘଟଣାକୁ ନେଇ ହରତାଳ କରି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବାରୁ ବିଜେଡି ଏବଂ କଂଗ୍ରେସକୁ ନୋଟିସ୍ କରିଛନ୍ତି। ଏପଟେ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ବି କ୍ରାଇମବ୍ରାଞ୍ଚ ଟିମ୍ ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ ଜାରି ରଖିଛି। ତଦନ୍ତକାରୀ ଟିମ୍ ଆଜି କଲେଜର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ଆଉ କିଛି ଷ୍ଟାଫ୍କୁ ପଚରାଉଚରା କରିଥିଲା। ଏହାସହ ଘଟଣା ଦିନ ପୀଡ଼ିତା ପୋଡ଼ିଯାଇଥିବା ସ୍ଥାନକୁ ମଧ୍ୟ ମାପଚୁପ କରିଥିଲେ। ସିସିଟିଭି କ୍ୟାମେରା ଲାଗିଥିବା ସ୍ଥାନ ବୁଲି ଦେଖିଥିଲେ। ଗତକାଲି ଟିମ୍ କଲେଜର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ଷ୍ଟାଫ୍ମାନଙ୍କୁ 3 ଘଣ୍ଟା ଧରି ପଚରାଉଚରା କରିଥିଲା।
ମାନ୍ୟବର ହାଇକୋର୍ଟ ସାଟିସ୍ଫାଏ ହେଲେ କି ନାଇଁ, ତଦନ୍ତ ଠିକ୍ ସୁଚାରୁ ରୂପେ ଚାଲିଛି, ଆଉ ତାଙ୍କ ଅର୍ଡ଼ରରେ ଜଣେଇଲେ କି ନାଇଁ, SIT କରିବା ଦରକାର ନାହିଁ। ଓ ଏ କେସ୍ରେ ଦୁଇଟି ପଲିଟିକାଲ ପାର୍ଟିଙ୍କୁ ମୁଁ ନୋଟିସ୍ କରିଥିଲି, opposite party number 3 Congress party, opposite party number 4 BJD, ତାଙ୍କୁ ନୋଟିସ୍ କଲେ।
ସରକାରଙ୍କ ଟାର୍ଗେଟରେ ଏବେ ଫେକ୍ ଚାଷୀ। ଧାନ କ୍ୱିଣ୍ଟାଲ ପିଛା ଅଧିକ 800 ଟଙ୍କା ସରକାର ଦେଉଥିବାରୁ ବଢ଼ିପାରେ ନକଲି ଚାଷୀଙ୍କର ସଂଖ୍ୟା। ସେଥିପାଇଁ ଆସନ୍ତା ଖରିଫ ଧାନ ବିକ୍ରି ବେଳେ ଚାଷୀଙ୍କର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଖାଲି ପଞ୍ଜୀକରଣରୁ ବାଦ୍ ଦିଆଯିବନି, ପୂର୍ବରୁ ବି ଧାନ ବିକିଥିବା ଫେକ୍ ଚାଷୀଙ୍କୁ ଧରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ପଞ୍ଜୀକରଣକୁ ନେଇ ଥିବା କିଛି ସର୍ତ୍ତାବଳୀକୁ ମଧ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର।
ଭୂତ ରାସନ କାର୍ଡ ପରେ ଏବେ ଭୂତ ଚାଷୀ। ଫେକ୍ ଚାଷୀଙ୍କୁ ଚିହ୍ନଟ ପାଇଁ ସରକାରଙ୍କ ନିଷ୍ପତ୍ତି। ଏଣିକି ଚାଷୀ କରିବେ ଇ କେୱାଇସି। ଖରିଫ ଧାନ କିଣିବା ପାଇଁ ଏବେ ଚାଲିଛି ପଞ୍ଜୀକରଣ। ଆଉ ସେହି ପଞ୍ଜୀକରଣ ବେଳେ ଇ କେୱାଇସି ବାଧ୍ୟତାମୂଳକ। ପ୍ରତ୍ୟେକ ସମବାୟ ସମିତିରେ ହେବ ଇ କେୱାଇସି। ଇ କେୱାଇସି ଦେବାକୁ ଆଧାର କାର୍ଡ ଦେଇ ଫିଙ୍ଗର ପ୍ରିଣ୍ଟ ଏବଂ ଆଖି ସ୍କାନ କରିବାକୁ ହେବ। ଏହି ନିଷ୍ପତ୍ତି ସମ୍ପର୍କରେ ଯୋଗାଣ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ଅନେକ ନକଲି ଚାଷୀ ଅଛନ୍ତି। ଏଥିପାଇଁ ପ୍ରକୃତ ଚାଷୀମାନଙ୍କୁ ଇ କେୱାଇସି କରିବାକୁ ଅପିଲ କରିଛନ୍ତି ମନ୍ତ୍ରୀ।
ଚଳିତ ବର୍ଷ ଯେତେବେଳେ ରେଜିଷ୍ଟ୍ରେସନ କରାଯିବ, ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ସେମାନେ eKYC କରିବେ। କାରଣ eKYC ମାଧ୍ୟମରେ ଆମେ ଜାଣିପାରିବୁ ପ୍ରକୃତ ଚାଷୀ କିଏ। ତାଦ୍ୱାରା ଯେତେ ଫଲ୍ସ ଚାଷୀ ବାଦ ପଡ଼ିଯିବେ।
ଏପଟେ ଧାନ ବିକ୍ରି ପାଇଁ ପଞ୍ଜୀକରଣରେ ହେଉଥିବା ସମସ୍ୟା ସମ୍ପର୍କରେ ଆଜି ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଥିଲେ ମନ୍ତ୍ରୀ। ପଞ୍ଜୀକରଣରେ କିଛି ସର୍ତ୍ତାବଳୀକୁ କୋହଳ କରିଛନ୍ତି ସରକାର। ବାପା କିମ୍ବା ଜେଜେବାପାଙ୍କ ନାମରେ ଥିବା ଜମିକୁ ପୁଅ ଚାଷ କରୁଥିଲେ ଏଣିକି ପଞ୍ଜୀକରଣ କରିପାରିବେ। ଏହା ସହିତ ଯଦି ଏକାଧିକ ପୁଅ ଥାଇ ଜଣେ ପୁଅ ଜମି ଚାଷ କରୁଛି, ତାହେଲେ ଅନ୍ୟ ଭାଇମାନଙ୍କ ଲିଖିତ ସ୍ୱୀକୃତିନାମା ଦାଖଲ କରିବାକୁ ହେବ। ତେବେ ପୂର୍ବରୁ ଏହି ସର୍ତ୍ତାବଳୀ ପାଇଁ ପଞ୍ଜୀକରଣରେ ଅନେକ ସମସ୍ୟା ହେଉଥିଲା। ଏପଟେ ସରକାରଙ୍କ ଇ କେୱାଇସି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚାଷୀ।
ବୋଲି ଆମେ ସେ ଜିନିଷକେ ସମର୍ଥନ କରୁ। ବହୁତ ଅସୁବିଧା ହଉଥିଲା, ଆମେ ମାନେ ତ ବିକି ନାଇଁ ପାରି ଧାନ। ଯେହେତୁ ନକଲି ଚାଷୀମାନେ ସେମାନେ ଚାଷ ନାଇଁ କରିକିରି କାର୍ଡ଼କେ ବିକି ଦଉଛନ୍ ଖୋଲାରେ ଧାନ ଘିନିକରି ବାହାରୁ। ସେଥିର୍ଲାଗି ବୋଲି ଆମେ ଅରିଜିନାଲ ଚାଷୀମାନେ ଧାନ ବିକି ନାଇଁ ପାରି ବହୁତ ଦୁଃଖ ପାଇଛୁ।
ମଣ୍ଡି ଯେଉଁମାନେ ଧାନ ବିକିବା ପାଇଁ ମଣ୍ଡିରେ ଇଚ୍ଛୁକ ଅଛନ୍ତି, ତାଙ୍କ ପାଇଁ ମଣ୍ଡି ରେଜିଷ୍ଟ୍ରେସନ ଆରମ୍ଭ ହେଇଛି ଗତ 19/7/2025 ଠାରୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ତାଙ୍କର ଗହଳି ରହୁଛି। ସେ ଯୋଉ ଏବେ ତାଙ୍କର eKYC କରିକି ରେଜିଷ୍ଟ୍ରେସନ କରିବାକୁ ପଡୁଛି ଆକାଉଣ୍ଟର, ସେଇଟା ବୁଝେଇ ଦଉଛୁ ଆମେ।
ବିଜେଡି ସରକାର ସମୟରେ କାଳିଆ ଯୋଜନାରେ ପ୍ରାୟ 1,28,000 ଅଯୋଗ୍ୟ ଚାଷୀଙ୍କୁ 782 କୋଟି ଟଙ୍କା ବଣ୍ଟା ଯାଇଥିଲା। 2024ରେ ସିଏଜି ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ନୂଆ ସରକାର ଆସିବା ପରେ ରାସନ କାର୍ଡ ଇ କେୱାଇସି ଜରିଆରେ 4,31,000 ଭୂତ ହିତାଧିକାରୀଙ୍କ ସହ ମୋଟ 5,23,000 ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲା। ହେଲେ ଏବେ ବି ଆହୁରି 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଇ କେୱାଇସି କରୁନାହାନ୍ତି। ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ ସବସିଡି ଦେବା ଫଳରେ ଫେକ୍ ଚାଷୀଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ସରକାରଙ୍କ ଇ କେୱାଇସି ନିଷ୍ପତ୍ତି କେତେ ନକଲି ଚାଷୀ ଧରିବାରେ ସହାୟକ ହେଉଛି, ତା ଉପରେ ନଜର। ଉମରକୋଟରୁ ସନ୍ତୋଷ ଶତପଥୀ, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଯାତ୍ରା ମଞ୍ଚରେ ଅଜଗର ସାପକୁ ହାତରେ ଧରି ଅଭିନୟ କରୁଛନ୍ତି ଯାତ୍ରା ଅଭିନେତା। ଗତକାଲି ଯାଜପୁର ବାଲିଚନ୍ଦ୍ରପୁର ଅଞ୍ଚଳରେ ତୁଳସୀ ଗଣନାଟ୍ୟର ଜଣେ କଳାକାର ଏଭଳି ବନ୍ୟଜନ୍ତୁ ସହ ଅଭିନୟ କରିବା ପରେ ପୁଣି ଚର୍ଚ୍ଚାକୁ ଆସିଛି ତୁଳସୀ ଗଣନାଟ୍ୟ ଓ ଏହାର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ସେପଟେ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚଣ୍ଡିଖୋଲ ରେଞ୍ଜ ଅଫିସର ତୁଳସୀ ଗଣନାଟ୍ୟର ଯାତ୍ରା ଆଖଡ଼ାକୁ ଯାଇ ଚଢ଼ାଉ କରିଛନ୍ତି।
ପୁଣି ଯାତ୍ରା, ପୁଣି ବିବାଦ, ସେଇ ତୁଳସୀ ଆଉ ସେଇ ନାଣ୍ଡୁ ବାବୁ। ତେବେ ଏଥର କଳାକାର କି ମାଲିକଙ୍କ ମଧ୍ୟରେ ନୁହେଁ, ବରଂ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନକୁ ନେଇ ବିବାଦ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଯାତ୍ରା ମଞ୍ଚରେ କଳାକାରଙ୍କ ହାତରେ ଗୁଡ଼େଇ ହୋଇଛି ଜିଅନ୍ତା ଅଜଗର। ତାକୁ ହାତରେ ଧରି ଆକ୍ସନ ଆଉ ଅଭିନୟ ସହ ଡାୟଲଗ ମାରୁଛନ୍ତି ଯାତ୍ରା କଳାକାର। ତୁଳସୀ ଗଣନାଟ୍ୟର ନୂଆ ନାଟକ ଏଇ ବୋଧେ ଶେଷ ଦେଖା ମଞ୍ଚସ୍ଥ ବେଳେ ଗତକାଲି ଯାଜପୁର ବାଲିଚନ୍ଦ୍ରପୁର ବିକ୍ରମ ତରଣପୁର ଗାଁରେ ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କ ହାତରେ ଦେଖିବାକୁ ମିଳିଥିଲା ଜିଅନ୍ତା ଅଜଗର।
ଏମିତିକି ମଞ୍ଚରେ ସାପ ପାଇଁ ବଦଳି ଯାଇଥିଲା ପ୍ରଚ୍ଛଦପଟ ସଙ୍ଗୀତ, ଆଉ ସାପକୁ ନେଇ ସଂଳାପ କହୁଥିଲେ କଳାକାର।
ତୁ ତ ମୋ ଭଉଣୀ ଶାଶୁ ଘରେ ଥିଲୁ, ତୁ କଣ ଏଠିକି ଚାଲି ଆସିଲୁଣି? ଓ, ମୋ ସର୍ବନାଶ ଚିନ୍ତା କରୁଛୁ ନା ତୁ ସବୁବେଳେ?
ସେ ସାପଟା ହେଉଛି ଗୋଟେ ଏକ୍ଜୋଟିକ୍ ପେଟ୍, ଯେଉଁଟାକି ହେଲା ତାର ଏଇଟା ହେଲା ବଲ୍ ପାଇଥନ୍ ବୋଲି ତାକୁ କହନ୍ତି, ଯେଉଁଟାକି ଇଣ୍ଡିଆରେ ଆମେ ସମସ୍ତେ ରଖିପାରିବା ବୋଲି ଅଛି, ଲୋକ ବି ରଖୁଛନ୍ତି ଆଉ ବିକ୍ରି ବି ହେଉଛି। ସେ ସାପଟା ଲିଗାଲି ବିକ୍ରି ହେଉଛି। ତ ସେଇଟା ମୋର ମିଷ୍ଟେକ୍ ହେଇଛି, ଯେଉଁଟା ମୁଁ ଆଉ ସେକେଣ୍ଡ ଟାଇମ୍ ଭାବୁଛି ଆଉ ନେବିନି, ଷ୍ଟେଜ୍କୁ ନେବିନି।
ଯାତ୍ରା ମଞ୍ଚରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଜୀବଜନ୍ତୁଙ୍କ ବ୍ୟବହାର ନୂଆ କଥା ନୁହେଁ। ୟା ପୂର୍ବରୁ ମଞ୍ଚରେ ଜିଅନ୍ତା କୁକୁଡ଼ାଙ୍କୁ ମାରି ଖାଇବା, ମଞ୍ଚକୁ କଳାକାର ଘୋଡ଼ାରେ ଆସିବା ଆଦି ଘଟଣା ଦେଖିବାକୁ ମିଳିଛି। କିନ୍ତୁ ଅଜଗର ଭଳି ସାପଙ୍କୁ ଯାତ୍ରା ମଞ୍ଚ ଭଳି ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିନଥିଲା। ଏପଟେ ଅଜଗର ପ୍ରଜାତି ସାପ ଯଦିଓ ବିଷଧର ନୁହେଁ, କିନ୍ତୁ ବନ୍ୟପ୍ରାଣୀ ଆଇନର ସିଡ୍ୟୁଲ 1 ପ୍ରାଣୀ ଭାବେ ଏହାକୁ ବିବେଚନା କରାଯାଉଛି। ତେବେ ତୁଳସୀ ଯାତ୍ରା ପେଣ୍ଡାଲରେ କେଉଁ ଧରଣର ଅଜଗର ବ୍ୟବହାର ହୋଇଛି ସେ ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି ବୈରୀ ବନାଞ୍ଚଳ ଅଧିକାରୀ। ସେପଟେ ଅଜଗର ଭଳି ବନ୍ୟପ୍ରାଣୀଙ୍କୁ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ସ୍ଥାନୀୟ ଷ୍ଟାଫଙ୍କୁ ଦେଇଛି ତାକୁ ଏନକ୍ୱାରି କରିବା ପାଇଁ ଯେ ପ୍ରକୃତ ସତ୍ୟ କି ମିଥ୍ୟା। ଯଦି ସତ୍ୟ ତାହେଲେ କୋଉଠୁ କଲେକ୍ସନ କରିଛି, ଷ୍ଟାଫ ଯାଇଛନ୍ତି ଏନକ୍ୱାରି କରିବେ, କରିକି ଇଏ କରିବେ।
ଏକରେ ଏମାନେ ଆନିମାଲ ୱେଲଫେୟାର ବୋର୍ଡର ପରମିସନ ଆଣିନାହାନ୍ତି, ଦୁଇରେ ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ଆଣିନାହାନ୍ତି, ତାମାନେ ସେମାନେ ଗୋଟେ ବେଆଇନ କାମ କରିଛନ୍ତି। ତାପରେ ତେଣୁ ଏଇ ବେସ୍ କରି ସେ ଭିଡ଼ିଓକୁ ବେସ୍ କରିକି ତାଙ୍କୁ ଗିରଫ କରାଯିବାଟା ଥୟ। ଯେ ନ କରିବେ ବନ ବିଭାଗ, ସେଇଟା ବନ ବିଭାଗର ଭୁଲ।
ତୁଳସୀ ଗଣନାଟ୍ୟର କଳାକାର ମଞ୍ଚରେ ବ୍ୟବହାର କରିଥିବା ସାପଟି ତାଙ୍କର ପୋଷା ସାପ ବୋଲି ଦାବି କରିଛନ୍ତି। ଯାଜପୁରରୁ ଗୁଲାମ ଗସ୍, ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ରଖିବା।